ନମସ୍କାର, ମୁଁ ପ୍ରଦୀପ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ କନଷ୍ଟ୍ରକ୍ସନ୍ ଚାପ୍ଟର କନଷ୍ଟ୍ରକ୍ସନ୍ର ଅନୁଶୀଳନୀ 6ର 7 ନମ୍ବର କରିବା। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ଇ ସ୍କୁଲକୁ ନୂଆ କରି ଆସିଥାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ପ୍ରତ୍ୟେକ ଦିନ ଅପଲୋଡ଼ କରୁଛୁ ତାହାର ସିଧାସଳଖ ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଗୋଟିଏ ରିକ୍ୱେଷ୍ଟ, ଆପଣ ମଧ୍ୟ ଆମ ଚ୍ୟାନେଲ୍ର ପ୍ଲେ ଲିଷ୍ଟକି ଯାଇକି ଆମର ଅନ୍ୟ ଚାପ୍ଟର ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବେ। ଏଇଟା ଟୋଟାଲି ଫ୍ରି, ଆଉ ଆପଣ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ ଟୋଟାଲି ଫ୍ରି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ଦେଇଛି, ତ୍ରିଭୁଜ ABCରେ BC 8 centimetre, ଏ କୋଣ 45 ଡିଗ୍ରୀ, AD ଉଚ୍ଚତା 3 ସେଣ୍ଟିମିଟର ହେଲେ ତ୍ରିଭୁଜଟି ଅଙ୍କନ କର। ତାମାନେ ଗୋଟେ ABC ତ୍ରିଭୁଜ ଅଛି, ରଫ୍ ଚିତ୍ର କରିବା। ABC ତ୍ରିଭୁଜ ଅଛି, BC ହେଉଛି 8 ସେଣ୍ଟିମିଟର, ଏ କୋଣ 45 ଡିଗ୍ରୀ, AD ଉଚ୍ଚତା, ଏଇଠି AD ଗୋଟେ ଉଚ୍ଚତା ଅଛି, AD ଉଚ୍ଚତା କେତେ ନା 3 ସେଣ୍ଟିମିଟର। ତେଣୁ ଏଇଟାକୁ ଆମକୁ କରିବାକୁ ପଡ଼ିବ। ଯଦି ଏଇଟାକୁ ଆମେ BC 8 centimetre ନେବା, ନେଇକି କରିବା, ତାପରେ ଆଉ ଆମେ କେଉଁ ଜାଗାରେ 90 ଡିଗ୍ରୀ କରିବା ତା ମଧ୍ୟ ସମ୍ଭବ ନୁହଁ। ତେଣୁକରି ଏଇଟାକୁ ବୃତ୍ତ ନେଇକି ଆମେ ବୃତ୍ତର ସାହାଯ୍ୟ ନେଇକି ଏଇଟାକୁ ଆମେ କରିବା। ତାହେଲେ କିପରି କରିବା ନା, ଆମର ଏଇଠି ଥିଟା ଅଛି କେତେ ଡିଗ୍ରୀ? ଥିଟା ମାନେ ଯେଉଁ କୋଣଟା ଦେଇଥାଉ ସେଇଟାକୁ ଆମେ ଥିଟା ବୋଲି ନେଇଥାଉ। ସେଇଟା କେତେ ଦେଇଛି? 45 ଦେଇଛି। ତେଣୁ 45ଟା ହେଉଛି କ'ଣ ନା ଲେସ୍ ଦ୍ୟାନ୍ କେତେ? 90ରୁ କମ୍। ଯଦି 90ରୁ କମ୍, ତାହେଲେ ଆମେ ସେଣ୍ଟର ବା ପରିବୃତ୍ତ ପାଇବା ପାଇଁ ଆମେ କେତେ ଡିଗ୍ରୀ କୋଣ ଅଙ୍କନ କରିବା ନା 90 ଡିଗ୍ରୀ ମାଇନସ୍ 45 ଡିଗ୍ରୀ। ତାହେଲେ କେତେ ହେଲା ନା 45 ଡିଗ୍ରୀ। ବର୍ତ୍ତମାନ ଆମେ 45 ଡିଗ୍ରୀ କ'ଣ କରିବା? ଆଙ୍ଗେଲ କରିବା। ତେଣୁ ସେଇଟା କରିବା ପାଇଁ ମୁଁ ତ ପ୍ରଥମେ କ'ଣ କରିବା ନା BC ନେଇଯିବା। BC କେତେ ନେବା? ମୁଁ ଏଇଟା ରଫ୍ ଚିତ୍ର ବତାଉଛି, ଏଇଟା କିନ୍ତୁ ଏକ୍ଜାମରେ ଆପଣ କରିବେନି, ଆଉ ମୁଁ ପେନ୍ରେ କରୁଛି, ଆପଣ ପେନସିଲ୍ରେ କରିବେ, କେବେ ହେଲେ ପେନ୍ରେ କରିବେ ନାହିଁ। ତାହେଲେ ଏଠି କ'ଣ BC ନେଇଗଲା ପରେ ଏଇ ବିରେ କ'ଣ କରିବା ନା ଆମେ 45 ଡିଗ୍ରୀ କରିବା। 90 ତାର ଅଧା 45 କରିକି ବଢ଼େଇବା। ସେହିପରି ଏପଟେ 60 120 କରିକି 45 କରିକି ବଢ଼େଇଦେବା। ଯେଉଁ ବିନ୍ଦୁ ହେଲା ସେ ବିନ୍ଦୁ ମନେକର ଓ ବିନ୍ଦୁ ଦେବା। ତାହେଲେ ଏଇ ଯେଉଁ ଓ ଆଉ ବି କୁ ବ୍ୟାସାର୍ଦ୍ଧ ରୂପେ ନେଇକି ଆମେ କ'ଣ କରିବା ନା ବୃତ୍ତ କରିଦେବା। ବୃତ୍ତ କରିଦେଲେ, ଏଇ ବୃତ୍ତ କଲା ପରେ ବର୍ତ୍ତମାନ ଆମେ କରିବା କ'ଣ? ବୃତ୍ତ କରିଦେଲେ ତାହେଲେ ଏଇଟା କେତେ ଡିଗ୍ରୀ ହେଲା ନା ଏଇଟା 45, ଏଇଟା 45, ଏଇଟା କେତେ ହେବ? 90 ହେବ। ତେଣୁ ଏଇ ତ୍ରିଭୁଜ ଉପରେ ଏଇ ଯେଉଁ ଚାପ ଅଛି, ବୃହତ ଚାପଟା, ଆରି ଉପରେ ଆମେ ଯେକୌଣସି ବିନ୍ଦୁକୁ ଯଦି ବି ଆଉ ସି କି ଜଏଣ୍ଟ କରିବା ତାହେଲେ ସେଇଟା କେତେ ଡିଗ୍ରୀ? 45 ଡିଗ୍ରୀ ହେବ। ତାମାନେ ଏଇଟା ଆମର 45 ଆସିବ, କିନ୍ତୁ ଉଚ୍ଚତା ଆମର ଦେଇଛି କେତେ? 3। ତେଣୁ ଏଇ ଯେଉଁ 90 ଦେଇଛି, ଏଇ 90ଟାକୁ ନେଇଗଲା ପରେ ଆମେ 90 ଉପରେ 3 କାଟିଦେବା। 3 କାଟିକି ତାପରେ କ'ଣ କରିବା ନା ଯେଉଁ ପଏଣ୍ଟ ବାହାରିଲା ସେ ପଏଣ୍ଟରେ ଗୋଟେ 90 କରିକି ବଢ଼େଇଦେବା। ଯଦି ଆମର କ'ଣ ଆସିବ ନା ବୃତ୍ତ ଉପରେ ଦୁଇଟା ଛେଦ ବିନ୍ଦୁ ଆସିବ। ଏଇଟା ଖାଲି ମୁଁ ବତାଉଛି, କିନ୍ତୁ ଆମେ କରିବା। ତାହେଲେ କରିବା ପାଇଁ ପ୍ରଥମେ BC ନେବା କେତେ ନା 3 centimetre, sorry BC 8 centimetre ନେବା। ତାହେଲେ ଗୋଟେ ଗାର ପକାଇବା ସ୍କେଲ୍ ସାହାଯ୍ୟରେ। ଗାର ପକାଇକି ତାପରେ ଆମେ କ'ଣ କରିବା ନା BC କାଟିବା ପାଇଁ 8 ସେଣ୍ଟିମିଟର ନେବା। ତେଣୁକରି ମୁଁ ସ୍କେଲ୍ ନେଇଯାଇଛି। ଦେଖନ୍ତୁ ଏଇଟା ସ୍କେଲ୍, ଏଇଟା ହେଉଛି 0 ରହିଲା, 0ରୁ 8 ସେଣ୍ଟିମିଟର ପର୍ଯ୍ୟନ୍ତ ରହିଲା, 0ରୁ 8 ସେଣ୍ଟିମିଟର ପର୍ଯ୍ୟନ୍ତ ରହିଲା। ଏଇଗୁଡ଼ାକ ନେଇକି ଆମେ ବର୍ତ୍ତମାନ କାଟିବା। ଏପଟୁ କାଟିଲେ ଏଇପଟୁ ରଖିକି ଆମେ ଏଠିକି କାଟିଦେଲେ, ତାହେଲେ ଆ ନାଁ କ'ଣ ହେଲା ନା BC ହେଲା।
ଏଇ ବିସିଟା କେତେ ସେଣ୍ଟିମିଟର ନା 8 ସେଣ୍ଟିମିଟର ହେଲା। ତାପରେ କ'ଣ କରିବା? 45 ଡିଗ୍ରୀ କରିବା। ତାହେଲେ ଏଇଠି ରଖିଲେ, ରଖିକି ଆମେ କ'ଣ କରିବା? 45 କରିବା। ତାହେଲେ ଏଇଟା ହେଉଛି କେତେ? 60, ଏଇଟା ହେଉଛି 120, ଏଇଟା ହେଉଛି କେତେ ନା 90 କରିବା। ଏଇଟା କାଟିଦେଲେ ମୁଁ ଆଟ୍ ଏ ଟାଇମ୍ ଦୁଇଟା କରିଦେଉଛି। ଏପଟେ ମଧ୍ୟ ସେଇ 90 କାଟିବା। 90 କାଟିବା ପାଇଁ କରିଦେଉଛି, ସରି ଟିକେ ଘୁଞ୍ଚିଗଲା। ତାପରେ ଏଇଟା କ'ଣ ହେବ? 60, ଏଇଟା ଆମର ହେବ କେତେ ନା 120, 90 କରିଦେବା। ତାପରେ ବର୍ତ୍ତମାନ 90 ଆମେ ଟାଣିଦେବା। ଏପଟେ ମଧ୍ୟ 90 ଟାଣିଦେବା। 90 ସରିଲା ପରେ ଆମେ ବର୍ତ୍ତମାନ କ'ଣ କରିବା ନା 45 ଡିଗ୍ରୀ ଅଙ୍କନ କରିବା। ତାହେଲେ 45 ପାଇଁ ଏଇଟା କ'ଣ କରିବା? କାଟିବା। ଆଉ ଏଠି ରଖି ମଧ୍ୟ କାଟିବା। ସେହିପରି ଏଠି ରଖିକି କାଟିବା, ଏଠି ରଖିକି କାଟିବା। ବର୍ତ୍ତମାନ ଦୁଇଟା କ'ଣ କରିବା? ଜଏଣ୍ଟ କରିବା। ଦୁଇଟା ମାନେ ଏଠି ସିରୁ 45 ଅଙ୍କନ କରିବା, ଏଠୁ ବିରୁ 45 ଅଙ୍କନ କରିବା। ତାହେଲେ ଯେଉଁ ବିନ୍ଦୁ ହେଲା ସେ ବିନ୍ଦୁ ଯାହାର ନାଁ ଦେବା କ'ଣ? ଓ ବିନ୍ଦୁ ଦେଲେ। ସେଇ ଓ ବିନ୍ଦୁ ନେଇକି ଆମେ ବୃତ୍ତ କରିବା। ତେଣୁ ଏଇ ଚିତ୍ରଟା ବହୁତ ବଡ଼ ହେବ ଆଉ ଆମର ଜାଗା ନ ହେଇପାରେ, କିନ୍ତୁ ଆଡ଼ଜଷ୍ଟ କରି କରିବା। ମୁଁ କ୍ୟାମେରା ରହୁଛି ବୋଲିକା ଆମେ କରିପାରୁନି କ୍ଲିଅର, ଗୋଲେଇ ବି ବଡ଼ ବଡ଼ ବୃତ୍ତ ହେଉଛି। ତେଣୁକରି ଆମର ବୃତ୍ତଟା ମୁଁ ଘୁଞ୍ଚେଇକି ଦେଖୁଛି, ପୁରା ଟୋଟାଲ୍ ଦେଖିବେ କେଡ଼େ ବଡ଼ ହେଇଛି ବୃତ୍ତ, ପୁରା ଖାତା ପୁରା କମ୍ପ୍ଲିଟ୍ ହେଇଯାଉଛି। ମୋବାଇଲ କ୍ୟାମେରାର ମଧ୍ୟ ଜାଗା ହେଉନାହିଁ, ତେଣୁକରି ଆଡ଼ଜଷ୍ଟ କରି ଦେଖିବେ। ତାପରେ ଆମେ 3 କାଟିବା। ତେଣୁକରି ଉଚ୍ଚତା 3 ପାଇଁ ଆମେ କ'ଣ କରିବା ନା 0ରୁ ନେବା। ଏଠି 0, 0ରୁ ରଖିଦେଲେ, ସ୍କେଲର 0 ରଖିଲେ ସେଠୁ କ'ଣ କରିବା ନା ଏଇଠୁ ଗୋଟେ 3 ନେଇଗଲେ, ମାପ 3 ନେଇକି ଆମେ ଯେଉଁ ଲମ୍ବ ଅଛି ବା ଯେଉଁ 90 ଡିଗ୍ରୀ ଅଙ୍କନ ଅଛି ତା ଉପରୁ କାଟିଦେବା। ତା ଉପରୁ କାଟିଦେଲା ପରେ ଆମେ କ'ଣ କରିବା ନା ସେଇ ଜାଗାରେ ଆଉ ଗୋଟେ 90 ଡିଗ୍ରୀ କରିବା। ଯେଉଁ ଜାଗା ଜଏଣ୍ଟ ହେଲା ସେଇ ଜାଗାରେ ଗୋଟେ 90 ଡିଗ୍ରୀ କରିବା। 90 ଡିଗ୍ରୀ କଲେ କାହିଁ କରିବା ମୁଁ ଏଇନେ ବତେଇବି। ବହୁତ ସହଜ ଅଙ୍କନ, ବୁଝି ଥରେ ଦୁଇଥର ପ୍ରାକ୍ଟିସ୍ କରିଦେଲେ ଏ ଅଙ୍କନ ଅତି ସହଜରେ ହେଇଯିବ, ଆଉ ଟିକେ ବି ଡିଫିକଲ୍ଟ ନାହିଁ ଅଙ୍କନ। ଆଉ ଆରାମସେ ଆପଣ ଗୋଟେ ଲଙ୍ଗ କୋଶ୍ଚିନ୍ ପାଇପାରିବେ। ଆଉ ଲଙ୍ଗ କୋଶ୍ଚିନ୍ଟା 6 ଏରୁ କମ୍ପଲସରି ଗୋଟେ ଆସିବ, ସବୁ ଏକ୍ଜାମ୍ରେ ଆସିବ, ପ୍ରି ଟେଷ୍ଟ, ଟେଷ୍ଟ, ଆନୁଆଲ୍ ବି। ତେଣୁ ଆମେ ଏଠି କ'ଣ କରିବା ନା ଏଇଟାକୁ ବଢ଼େଇ ଦେବା। ଏଇଟାକୁ ବଢ଼େଇ ଦେଲା ପରେ ଏଇଟା ବର୍ତ୍ତମାନ କ'ଣ କରିବ, ଏଇ ଯେଉଁ ଗାରଟା ହେଲା ଏଇଟା ଯାଇକି ଜଏଣ୍ଟ କରିବ କାହାକୁ ନା ବୃତ୍ତକୁ ଦୁଇଟା ବିନ୍ଦୁରେ ଛେଦ କରିବ। ତେଣୁ ସେଇ ଯେଉଁ ଦୁଇଟା ବିନ୍ଦୁ ହେଲା ସେଇଟା ଆମେ କ'ଣ କରିବା, ବି ସହିତ ଯୋଗ କରିବା ଆଉ ସି ସହିତ ଯୋଗ କରିବା। ବି ସହିତ ଯୋଗ କରିବା, ଏ ସହିତ ସି ସହିତ ଯୋଗ ଦେଲେ ବର୍ତ୍ତମାନ ଏ ଦେଇଦେଲେ। ତେଣୁକରି ଏ ବି ସି କ'ଣ ହେଇଗଲା ଆମର ଆବଶ୍ୟକୀୟ ତ୍ରିଭୁଜ ହେଇଗଲା। ତାପରେ ଏଇ ଯେଉଁ ଏ ବି ସି ତ୍ରିଭୁଜର ଯଦି ଏଇଠାରୁ ଉଚ୍ଚତା ମାନେ କ'ଣ ଲମ୍ବ, ଭୂମି ସହିତ ଯିଏ ଲମ୍ବ ସେଇଟା ଉଚ୍ଚତା। ତେଣୁ ଆମେ ଯେଉଁ ଏଇ ଯେଉଁ 3 ସେଣ୍ଟିମିଟର ନେଇଛେ ଏଇଟା ମଧ୍ୟ ଭୂମି ସହିତ କ'ଣ ଅଛି, ଲମ୍ବ ଅଛି, ଏଇଟା 90 ଡିଗ୍ରୀ ଅଛି। ତେଣୁ ଏଇ ଯେଉଁ ଲମ୍ବର ଦୈର୍ଘ୍ୟ ଯେତିକି, ଏଇ ଏରୁ ଯଦି ଆମେ ଏଇ ବି ସି ପ୍ରତି ଲମ୍ବ ଅଙ୍କନ କରିବା ସେଇଟା ମଧ୍ୟ କେତେ ହେବ, 3 ସେଣ୍ଟିମିଟର ହେବ। ତାମାନେ ଉଚ୍ଚତା କେତେ ହେବ, 3 ସେଣ୍ଟିମିଟର। ତାପରେ ଆମର ବି କୋଣରେ ଆମେ 90 ଡିଗ୍ରୀ କରିଛେ, ଏଇ ବିନ୍ଦୁରେ ମନେକର ଏ ବିନ୍ଦୁ ନାଁ ହେଉଛି ଏକ୍ସ, ଏକ୍ସ ବିନ୍ଦୁରେ ମଧ୍ୟ ଆମେ 90 ଡିଗ୍ରୀ କରିଛେ। ତାମାନେ ଅନୁରୂପ କୋଣ ଅନୁସାରେ ଏଇ ଉପର ବାହୁ ଆଉ ତଳ ବିସି ବାହୁ ପରସ୍ପର କ'ଣ ସମାନ୍ତର, ସମାନ୍ତର ମାନେ ତା ଭିତରେ ଯେତେ ଲମ୍ବ ଆସିବ ସବୁ ଜାଗାର 3 ସେଣ୍ଟିମିଟର ହେବ। ସେହିପରି ଆମେ ଏପଟେ ଗୋଟେ ବିନ୍ଦୁ ପାଇଥିଲେ ସେଇଟାକୁ ଜଏଣ୍ଟ କରିବା।
ଗୋଟାକୁ ସଲିଡ଼ ଗାର ଦେଇ, ଗୋଟାକୁ ଡଟ ଗାର ଦେଇକି ଆମେ ଜଏଣ୍ଟ କଲେ। ଏଇଟା ଏଇ ବିନ୍ଦୁ ନାଁ ଦେବା ଏ ଡ୍ୟାସ୍। ତେଣୁକରି ଆମର ABC ଆବଶ୍ୟକ ତ୍ରିଭୁଜ ଅଙ୍କନ ହେଇଗଲା। ଦୁଇଟା ତ୍ରିଭୁଜ ହେଲା, ABC ହେଲା ଆଉ ଏ ଡ୍ୟାସ୍ BC ଆବଶ୍ୟକ ତ୍ରିଭୁଜ ହେଇଗଲା। ଆଉ ଉଚ୍ଚତା ମଧ୍ୟ 3 ସେଣ୍ଟିମିଟର ରହିଲା। ନେକ୍ସଟ କ୍ୱେଶ୍ଚିନ୍ କରିବା। ତାପରେ ଆମେ 8 ନମ୍ବର କ୍ୱେଶ୍ଚିନ୍ କରିବା। ଦେଇଛି ତ୍ରିଭୁଜ ABC ଅଙ୍କନ କର। ତାହେଲେ ଗୋଟେ ତ୍ରିଭୁଜ ନେବା, ତ୍ରିଭୁଜ ABC ଅଙ୍କନ କର, ଯାହାର ବି କୋଣ 60 ଡିଗ୍ରୀ, 60 ଡିଗ୍ରୀ, AC ହେଉଛି କେତେ 6.5 ସେଣ୍ଟିମିଟର ଏବଂ AX ମଧ୍ୟମା ଦୈର୍ଘ୍ୟ, ମାନେ ଏ ବିନ୍ଦୁରୁ ଏକ୍ସ ଯେଉଁ ମଧ୍ୟମା ଅଙ୍କନ କରାଯାଇଛି, ଏଇ ମଧ୍ୟମାର ଦୈର୍ଘ୍ୟ କେତେ ନା 5 ସେଣ୍ଟିମିଟର। ତାପରେ ଆମେ ଏହାର ତ୍ରିଭୁଜଟି ଅଙ୍କନ କରିବା। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଆମେ ପ୍ରଥମେ କ'ଣ ନେବା? AC ନେବା। AC ନେବା। ଏଠି ବି କୋଣ କେତେ ଦେଇଛି? 60 ଡିଗ୍ରୀ। ତାମାନେ ଥିଟା ଦେଇଛି କେତେ? 60 ଡିଗ୍ରୀ। ଥିଟାଟା କେତେ ନା ଯେହେତୁ 90ରୁ କମ, ସେଇ ଅନୁସାରେ ଫର୍ମୁଲା ଆମର ଅନୁସାରେ ଆମେ କ'ଣ କରିବା ନା ଯେଉଁ ଏ ବିନ୍ଦୁରେ ଆମେ ଯେଉଁ କୋଣ ଅଙ୍କନ କରିବା, ଏଇଟା କରିବା କେତେ ନା 90 ମାଇନସ୍ 60, ତାମାନେ କେତେ ଡିଗ୍ରୀ ନା 30 ଡିଗ୍ରୀ। 30 ଡିଗ୍ରୀ ଅଙ୍କନ କରିବା। ତେଣୁକରି ଆମେ ପ୍ରଥମେ ଷ୍ଟାର୍ଟ କରିବା, କେମିତି କରିବା ଏଇଟାକୁ ଆଇଡ଼ିଆ କରିକି। ତାହେଲେ AC ନେବା, ଗାର ପକାଇଲେ AC ଆମର ଦେଇଛି 6.5। ତାହେଲେ ଏଇ ଜାଗା ରଖିକି 6.5 ମାପ ମୁଁ ନେଇଯାଇଛି ଆଗରୁ, ଏଇଟା ନେଇକି କାଟିବା। ତାହେଲେ ଏଠି ରଖିକି ଏପଟକୁ କାଟିଲେ, ଏଇଠି ରଖିକି ଏପଟକୁ କାଟିଲେ, ତାହେଲେ ଯେଉଁଟା ହେଲା ତା ନାଁ ଆମର କ'ଣ ହେଲା ନା AC ହେଲା। ତାହେଲେ ଏଇଠି ଏ ଦେଲେ, ଏଠି ସି ଦେଲେ। ବର୍ତ୍ତମାନ ଆମେ ଏସିଟାକୁ ସମଦ୍ୱିଖଣ୍ଡ କରିବା। ତାହେଲେ ଏସିଟାକୁ ଆମେ ସମଦ୍ୱିଖଣ୍ଡ କରିବା। ଯେମିତି ଷ୍ଟେପ୍ ବତାଉଛି ସେମିତି କରନ୍ତୁ। ଯଦି ବୁଝି ନ ପାରିବେ ଭିଡ଼ିଓଟିକୁ ପଜ୍ କରିକି ନିଜେ କରନ୍ତୁ, ତାପରେ ପୁଣି ଭିଡ଼ିଓଟିକୁ ପ୍ଲେ କରିକି ଆପଣ କରିପାରିବେ। ତେଣୁକରି ଭିଡ଼ିଓଟିକୁ ଟୋଟାଲ୍ ଦେଖିବା ପାଇଁ ଆପଣ ଭିଡ଼ିଓଟିକୁ ଡାଉନଲୋଡ଼୍ କରିଦିଅନ୍ତୁ, ଆଉ ଅତି ସହଜରେ ଆପଣ ରଖି ରଖିକରି ଦେଖିପାରିବେ, ଆଉ ଆପଣଙ୍କର ଡାଟା ମଧ୍ୟ ଖର୍ଚ୍ଚ ହେବ, ଅଧିକ ଖର୍ଚ୍ଚ ହେବ ନାହିଁ। ତେଣୁକରି ଏଇଟାକୁ ଆମେ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ ଯେଉଁ ହେଲା, ମନେକର ତା ନାଁ ଆମେ ଦେଲେ ଡି, ଆପଣ ଯାହା ଏକ୍ସ ଏମ୍ ଯାହା ନେଇପାରିବେ। ଏଇ ଡି ବିନ୍ଦୁ ପାଇଲା ପରେ ଏଇ ଡି ବିନ୍ଦୁରେ ଆମେ କେତେ ଡିଗ୍ରୀ କରିବା ନା 30 ଡିଗ୍ରୀ କରିବା। ତାହେଲେ ଡି ବିନ୍ଦୁରେ ଆମେ କେତେ କରିବା? 30 କରିବା। ତାହେଲେ ଏଇଟା କାଟିଲେ, ତାପରେ କାଟିଲେ କେତେ ନା 60 କାଟିଲେ, 60 କାଟିକି 60କୁ ଆମେ ହାଫ୍ କରିଦେବା, ଅଧା କରିଦେବା। 60ର ଅଧା କେତେ ନା 30, ତେଣୁ ଅଧା କରିଦେଲେ ଆମେ 30 ପାଇବା ଆରାମରେ। ଏଠି କାଟିଦେଲେ ବର୍ତ୍ତମାନ ଆମର କ'ଣ ହେଲା ନା 60 ହେଲା, ସରି 60 ହେଇକି ତାର ଅଧା 30 ପାଇଲେ, ତାକୁ ଜଏଣ୍ଟ କରିଦେବା, ଏଇଟା ଡଟ୍ ଦେବା। ତାହେଲେ ଆମେ ଏଇଟା କ'ଣ ନା 30 ପାଇଲେ। ତାପରେ ଏଇ ସି ବିନ୍ଦୁରେ ମଧ୍ୟ ଗୋଟେ 30 କରିଦେବା, କିମ୍ବା ଆପଣ ଯଦି ସିଡିଟାକୁ ସମଦ୍ୱିଖଣ୍ଡ କରିଦେବେ ତାହେଲେ ମଧ୍ୟ ଚଳିବ। ତାହେଲେ ସିଡିଟାକୁ ସମଦ୍ୱିଖଣ୍ଡ କରିଦେଲେ, ଏଠି ଗାର ପକାଇଲେ, ଏଠି ମଧ୍ୟ ଗାର ପକାଇଦେଲେ, ଏଠୁ ରଖିକି ଏଠି ଗାର ପକାଇଲେ, ଏଠି ମଧ୍ୟ ଗାର ପକାଇଦେଲେ। ଗାର ପକାଇଦେଲା ପରେ ଆମ ସମଦ୍ୱିଖଣ୍ଡ ହେଇଗଲା। ଚିତ୍ରଟା ଟିକେ ଛୋଟ ଚିତ୍ର, ଆଡ଼ଜଷ୍ଟ କରି କରିବେ। ବର୍ତ୍ତମାନ ଏଇ ଜାଗାରେ ଆମର ଉଭୟ ବିନ୍ଦୁର ଛେଦ ବିନ୍ଦୁ ଆସିଲା। ସେଇ ଜାଗାଟାକୁ ମନେକର ଆମେ ଦେଲେ ହେଉଛି ଓ, କାହିଁକି ନା ସେଇ ଗୋଟାକୁ ନେଇକି ଆମେ ବୃତ୍ତ ଅଙ୍କନ କରିବା। ତାହେଲେ ଓ ଡି, ବର୍ତ୍ତମାନ ଓରୁ ଆଉ ଡି ମାପ ନେଇକି ଆମେ ବୃତ୍ତ ଅଙ୍କନ କରିବା। ତାହେଲେ ଏଠି ରଖିଲେ, ଏଇଠି ରଖିକି ଆମେ କରିବା।
ବର୍ତ୍ତମାନ ଆମର କ'ଣ ହେଇଗଲା ନା ବୃତ୍ତ ହେଇଗଲା। ବୃତ୍ତ ହେଲା ପରେ ଆମେ ଯେଉଁ ଏଠି ଏ ଏକ୍ସ ଯେଉଁ ମଧ୍ୟମା ନେଇଛେ 5 ସେଣ୍ଟିମିଟର, ବର୍ତ୍ତମାନ ଏଇ ଏ ବିନ୍ଦୁରୁ ଏଇ ବୃତ୍ତ ଉପରକୁ ଆମେ 5 କାଟିବା। ତାହେଲେ ଏଠି ଆମେ ରଖିଲେ 0ରୁ 5 ନେବା। 5 ନେଲା ପରେ ଏଇ ଏ ବିନ୍ଦୁ ରଖିକି ବୃତ୍ତ ଉପରକୁ ଆମେ କାଟିଦେଲେ। ବୃତ୍ତ ଉପରେ ଯେଉଁ ଜାଗାରେ ଛେଦ କଲା ସେଇ ଜାଗାକୁ ଆମେ କ'ଣ କରିବା ନା ସେଇଟା ଆଉ ସି ବିନ୍ଦୁକୁ ରଖିକି ଆମେ ବଢ଼େଇଦେବା। ବଢ଼େଇଦେଲେ ବର୍ତ୍ତମାନ ଏଇ ବିନ୍ଦୁ ନାଁ କ'ଣ ହେବ ନା ଆମର ହେବ ଏକ୍ସ ବିନ୍ଦୁ। ଏଇଟା ଆଉ ଏ ଆକୁ ଆମେ ଯୋଗ କରିଦେବା, କାରଣ ଏଇଟା ଆମର ଉଚ୍ଚତା ହେବ, ଏ ସରି ଉଚ୍ଚତା କହୁଛି ମଧ୍ୟମା ହେବ। ତାପରେ ଏ ଏକ୍ସ ଆମର କ'ଣ ଏଠି କ'ଣ ସି ଏକ୍ସ ଯେତିକି ବି ଏକ୍ସ ମଧ୍ୟ ସେତିକି। ତେଣୁ ସି ଏକ୍ସ ଆମେ ଯେତିକି ପାଇଲେ ଏଇ ଏକ୍ସରୁ ସେତିକି ଉପରକୁ କାଟିବା, ଏଇ ମାପଟା ନେଇ କାଟିବା, କାରଣ ଆମର ଏକ୍ସଟା ମଧ୍ୟମା ଦରକାର। ମଧ୍ୟମା ସେତିକି ବେଳେ ହେବ ଯେତିକି ବେଳେ ଉଭୟ ପଟ ବାହୁ ସମାନ ଆସିବ। ତାହେଲେ ଯେତିକି ହେଲା ଏଇ ଏକ୍ସକୁ ରଖିକି ଆମେ କ'ଣ କରିବା ନା ଏଠି କାଟିଦେବା। କାଟିଦେଲା ପରେ ଯେଉଁ ଜାଗାରେ ଛେଦ କଲା ସେ ଜାଗା ସେ ପଏଣ୍ଟ ଆଉ ଏ ପଏଣ୍ଟକୁ ଆମେ ଯୋଗ କରିଦେବା। ତାହେଲେ ସେ ପଏଣ୍ଟ କେତେ ହେବ ନା ବି ବିନ୍ଦୁ ହେବ, ଆଉ ଯେଉଁଟା ହେବ 60 ଡିଗ୍ରୀ। ଆଚ୍ଛା, 60 ଡିଗ୍ରୀ କାହିଁ ହେବ ନା ଦେଖନ୍ତୁ ଏଠି ଆମେ କେତେ ଅଙ୍କନ କରିଛେ ନା ଏଇଟା ଆମର ହେଉଛି ଏଇଟା 30, ଏଇଟା ମଧ୍ୟ 30 ନେଇଥିଲେ। ତେଣୁ 30 30 ହେଲେ ଏଇଟା ଆମର କେତେ ଆସିବ ନା 120 ଆସିବ। ଏ ଯେଉଁ ସେଣ୍ଟରରେ ବା ବୃତ୍ତର କେନ୍ଦ୍ରରେ ଯେଉଁ କୋଣ ହେବ ସେଇଟା କେତେ ହେବ 120 ହେବ। 120ର ଅଧା କେତେ ହେବ 60 ହେବ। ଯଦି ମୁଁ ଏଇ ଡି ଆଉ ଏକ୍ସକୁ ଯୋଗ କରିବି ତାହେଲେ ଯେଉଁ କୋଣ ଆସିବ ସେଇଟା କେତେ ଆସିବ ନା 120 ବା 120ର ଅଧା କେତେ ଆସିବ 60 ଆସିବ। ତାପରେ ଏଇ ଡି ଆଉ ଏକ୍ସକୁ ମୁଁ ଯଦି ଯୋଗ କଲା ପରେ ଯେଉଁ ବାହୁ ଆସିବ ଏ ବାହୁ ଆଉ ଏ ବି ବାହୁ ସମାନ୍ତର ହେବେ। କାହିଁକି ସମାନ୍ତର ହେବେ ନା ଆମର ଏ ଡି ଯାହା ସି ଡି ସେତିକି, ଏପଟେ ସି ଏକ୍ସ ଯାହା ବି ଏକ୍ସ ସେୟା। ତେଣୁ ଆମେ ଜ୍ୟାମିତିର ଯେଉଁ ପ୍ରଥମ ଶ୍ରେଣୀ ପ୍ରଥମ ଚାପ୍ଟରରୁ ପଢ଼ିଛେ, ଯଦି ଗୋଟିଏ ବାହୁ ସହ ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଗୋଟିଏ ତ୍ରିଭୁଜର ଗୋଟିଏ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ସମାନ ଭାଗରେ ବିଭକ୍ତ କରେ ସେଇ ରେଖାଟି ତୃତୀୟ ବାହୁ ସହିତ କ'ଣ ହେବ ସମାନ୍ତର ହେବ। ତାମାନେ ଡି ଏକ୍ସ ଯେହେତୁ ବି ସି ଆଉ ଏ ସିକୁ ସମଦ୍ୱିଖଣ୍ଡ କରୁଛି, ତେଣୁକରି ଡି ଏକ୍ସଟା ଏ ବି ସହିତ ସମାନ୍ତର ହେବ। ଯଦି ଏ ବି ସହିତ ସମାନ୍ତର ହେବ ଏଇ ଆମର କେତେ କୋଣ କେତେ ହେଉଥିଲା 60 ହେଉଥିଲା, ଏଇ କୋଣ ମଧ୍ୟ ଅଟୋମେଟିକ୍ କେତେ ହେବ 60 ହେବ। ଯଦି ମୁଁ ଏଇଠି ଅନୁମାନ କରିକି ଟାଣେ, ଏଇଟା ତ କରାଯିବନି, ଯଦି ମୁଁ ଏଠି ଅନୁମାନ କରିକି ଟାଣିବି, ଏଠି ଗୋଟେ ଅନୁମାନ କରିକି ଗାର ଟାଣିବି, ଏଇଟା କରିବିନି, ଏଇ ଯେଉଁ ଗାରଟା ହେଲା ଏଇଟା କେତେ ଡିଗ୍ରୀ 60 ଡିଗ୍ରୀ ଆସିବ। ଏଇଟା ଆଉ ଏ ବି ସମାନ୍ତର ହେବ, ତେଣୁ ଏଇଟା 60 ହେଲେ ଏଇଟା ଅଟୋମେଟିକ୍ 60 ହେବ। ତେଣୁ ଏଇଟା ଆମର ଏ ବି ସି କ'ଣ ହେଲା ନା ଆବଶ୍ୟକୀୟ ତ୍ରିଭୁଜ ହେଇଗଲା। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ସେୟାର କରନ୍ତୁ, ଆଉ ପ୍ଲିଜ୍ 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 ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.